ଗୋଟେ ବଢ଼ିଆ ଜିନିଷ ଆଜି ବନେଇଛି, ଦେଖଉଛି କ'ଣ ଗୋଟେ ବନେଇଛି। କଦଳୀ ପତ୍ର ନା, କଦଳୀ ପତ୍ର ନୁହେଁ, ହଳଦୀ ପତ୍ରରେ। ହଳଦୀ ପତ୍ରରେ ଗୋଟେ ଜିନିଷ ବନେଇଛି ଆଉ ଦେଖଉଛି। ବଢ଼ିଆ ଇଣ୍ଟରେଷ୍ଟିଂ ପିଠା ଗୋଟେ ବନେଇଛି। ଆଉ ତାର ଷ୍ଟ୍ରକ୍ଚରଟା କେମିତି ହେଇଛି ଟିକେ ଦେଖିବା। ମୁଆଁ ପିଠା ଟାଇପ୍ର ବନେଇଥିଲି, କିନ୍ତୁ ହଳଦୀ ପତ୍ର ଦେଇକିରି। ହଳଦୀ ପତ୍ର ଗଛ ଲଗେଇଥିଲି, ଥଣ୍ଡାରେ ମରିନି ଏବେ ପର୍ଯ୍ୟନ୍ତ, ତାକୁ ୟୁଟିଲାଇଜ ହେଉଛି। ଟାଣ। ଆରେ, କ'ଣ ଖାଲି ଗଲା କୁଆଡ଼େ? ମାଲ କୁଆଡ଼େ ଖଲାସ ରେ ବାବା? ଏ ବାବୁ ଭାଇଆ, ଏ ମାଲ ଖଲାସ ରେ। ଦେଖଉଛି ନା, ଏଇଠି ସାମ୍ନାରେ ଅଛି, ଦେଖିଲେ? ଏ ବନେଇଛି ତାକୁ କିଏ? ସୁରେଶ ଲେଙ୍କା। ହେଲା, ମୋ ରେସିପି ଦେଖିବେ ଆଉ ଖାଲି ଭୋକ ଲାଗିବ, ସାଙ୍ଗେ ସାଙ୍ଗେ ବନେଇବେ। କଦଳୀ ହଳଦୀ ପତ୍ର ନଥିଲେ ବି ସେମିତି କପଡ଼ା ଦେଇକିରି ବନାନ୍ତୁ। ଜମା ବନାନ୍ତୁନି, ପାଟିରୁ ପୁରା ମାନେ ପାଣି ବାହାରିଯିବ ଦେଖିକିରି। ନଡ଼ିଆ ପଡ଼ିଛି, କାଜୁ ପଡ଼ିଛି, ନଟ୍ସ ବି ଟିକେ ପଡ଼ିଛି, ଆଉ ଅଳ୍ପ ଟିକେ ଘିଅ ଚାରିପଟ ଦେଇଥିଲି, ଗୁଡ଼ ଟିକେ ପକେଇଛି।
What thing? I even need to.
ଜେନିରେ, ଦେଖୁଛୁ ଏଇଟା କ'ଣ ପିଠା? ନଡ଼ିଆ ପଡ଼ିଛି।
It's ମିଠା।
ପିଠା, ପିଠା ଖାଇବୁ ନା ନାଇଁ?
ମିଠା, ପିଠା, ଲିଠା।
ତୁ ଖାଇବୁ ନା ନାଇଁ ମ?
I will. I will.
ଅନଉନି ଟୋଟାଲି, ଖେଳିବ ବୋଲି ମୁଣ୍ଡ ପୁରେଇଛି।
No.
କି ଗରମ କିରେ! ଆକୁ କ'ଣ କରିବା, ଗୋଟେ ଟ୍ରିକ୍ଟେ ବନେଇବା। ବାହାରିବ କେମିତି? ଏମିତି କରିଦେବା, ତାପରେ ଏମିତି କରିଦେବା, ବାହାରିବ ନା ନାଇଁ? ଖୋଲ ଯା ଭାଇ, ସିମ୍ ସିମ୍ ଖୋଲିଲା, ଦେଖିଆ। ଓ ହେଇନି। ଏଇ ଯୋଉ ପତ୍ରକୁ ନଷ୍ଟ କରିବିନି, ପତ୍ରକୁ ଆଉ ଥରେ ବନେଇବି, କାରଣ ଏଠି ଆମେରିକାରେ ଭାଇ ପତ୍ର ମିଳୁନି ରେ, ପତ୍ର ମିଳୁନି। ଗଛ ଗୋଟେ ଦିଟା ଲଗେଇଛି, ତା ଦେହରେ ଯେତିକି ପତ୍ର ହଉଛି, ଆମେ ଥରେ ଖାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍ ବନେଇଛି। ହେଇନି ପ୍ରପରଲି।
କାଟିଲ।
କେମିତି ହେଇଛି?
ସ୍ପଞ୍ଜି ହେଇନି ତ।
ସ୍ପଞ୍ଜି ଆଣ ଛୁରୀ।
ଆରେ, ଛୁରୀ କହିଲ ଆଣେ ବୋଲି, ଛୁରୀ ସାଙ୍ଗେ ସାଙ୍ଗେ ହାତରେ।
ଇଏ ଆଉ କଣଟା ଦେଖେଇବି? ମୁଁ ଯାଉଛି, ଛୁରୀଟା ନେଇକିରି ଆଣୁଛି, ଜିରା ସୋରିଷ ପକଉଛି, ରୋଷେଇ ହଉଛି। ଏତେବେଳକୁ ଗଲେ ଲୋକଙ୍କ ପେସେନ୍ସ ରହିବନି ଦେଖିବା ପାଇଁ। ଦେଖୁନାହାନ୍ତି।
ଆଜିକାଲିକା ପିଠା ବଡ଼ ଭଲ ବନଉଛ ତ, ଇଏ ଦେ, ଇଏ ହାତ ମୁଝେ ଦେ ଦେ ଠାକୁର।
ମୁଁ ଆପଣମାନଙ୍କୁ ଆମର ଓଡ଼ିଆ ଗ୍ରୁପରେ ମତେ କହିଥିଲେ, ଏ ହାତ ଦେ ଦେ ଠାକୁର। ମାନେ ଦେଖୁନାହିଁ କ'ଣ ହେଇଛି, ଦେଖୁନାହାନ୍ତି ପିସ୍।
କଣ ହେଇଛି? କଣ ହେଇଛି? କିସ
ଏଇଟା ଦେଖୁନା, ଗୋଟେ କେକ୍ ଭଳିଆ ହେଇନି?
ହେଇଛି କଣଟା ଏମିତି?
କେକ୍ ଏଠୁ ଆହୁରି ବଳି ନୁହେଁ ଇଏ?
ତମେ ଖାଇବା ଜିନିଷ ଏମିତି କଣ ଏମିତି ଶୋ ଗଲଣି ହାତରେ ପାତରେ ଧରି?
ଦେଖଉଛି ଗୋଟେ କେମିତି ହେଇଛି ଆଉ।
ये हाथ मुझे दे दे ଠାକୁର।
କାଜୁ ପଡ଼ିଛି ଆଉ ଆଲମଣ୍ଡ ପଡ଼ିଛି, ତା ଦେହରେ ନଟ୍ସ ବି ପଡ଼ିଛି, ୱାଲନଟ୍।
କଲରଟା ହେଲାନି ମ, ମାଟିଆ ମାଟିଆ କଲର ପୁରା ହେଇଥାନ୍ତା ନା ଆଉ।
କଲରଟା ହେବା ପାଇଁ ବେଶୀ ଗୁଡ଼ ପଡ଼ିବ, କାରଣ ମୁଁ ବେଶୀ ଗୁଡ଼ ଖାଉନି, ସୁଗାର ଲେଭେଲ ବଢ଼ିଯିବ।
କାହିଁ, ତମ ଡାଇବେଟିସ୍ ଅଛି?
ଡାଇବେଟିସ୍ ନଥାଉ, ସୁଗାର ଲେଭେଲ ବଢ଼ିବ। ସୁଗାର ଲେଭେଲ ବଢ଼ିଲେ ଟ୍ରାଇଗ୍ଲିସେରାଇଡ୍ ବଢ଼ିବ।
ଓ, ତମ ଟ୍ରାଇଗ୍ଲିସରାଇଡ୍ ଅଛି।
ଓକେ, ଦେଖନ୍ତୁ, ମୁଁ ଏମିତି ପିସ୍ ପିସ୍ କରିଛି। ସମସ୍ତେ ମୋ ଝିଅକୁ ଦିଅ, ମୋ ଝିଅ କ୍ଷୀର ସହିତ ଖାଇବ। ଜେନି, see you for you.
What's Kira?
ୟା, ଏଇଟା ଏନି ପାଇଁ।
କ୍ଷୀର ସହିତ ଆଉ କଣ ଖାଆନ୍ତି? କଦଳୀ?
କଦଳୀ ପିଠା ଖାଇପାରିବ ଆଉ।
ମୁଁ ତ ସନ୍ତୁଳା ଖାଇବି। ମୁଁ ଖାଇବିନି କିଛି।
ହଉ, ଖା। ମୁଁ ପିଠାଟି ଖାଏ, ପିଠାଟା ବଢ଼ିଆ ହେଇଛି। ହଉ ଫ୍ରେଣ୍ଡସ୍, ଗୋଟେ ଖା ନା, ଟିକେ ଚାଖିକିରି କୁହେ ନା କେମିତି କ'ଣ ହେଇଛି ନା, ଗୋଟେ ପିସ୍ଟା ନ ନେଲେ।
ଫ୍ରେଣ୍ଡ ମାନେ ତମର ଖାଇବାକୁ ଅନେଇଛନ୍ତି ତ, ଫ୍ରେଣ୍ଡ ମାନେ ହଉ ଫ୍ରେଣ୍ଡ ବାଏ କରୁଛନ୍ତି। କି କଥା!
ବଢ଼ିଆ ହେଇଛି। ମିଠା ହେଇନି।
ମିଠା ହେଇନି। ତମେ ମିଠା କହିବ ଏଇ ବାଟେ, ଫୋନ ବାଟେ କହିବ, ଭିଡିଓ ବାଟେ ମିଠା ହେଇଛି, ବଢିଆ ହେଇଛି।
ନା, ନା।
ସେମାନେ କେମିତି ଜାଣିବେ ତମେ ମିଠା ଖାଉଛ କି ଖଟା ଖାଉଛ? ଫୋନ ବାଟେ ଥୋଡ଼ା ନା ଟେଷ୍ଟ ଜଣା ପଡିବ।
ନର୍ମାଲ ପିଠା ଭଳିଆ ହେଇଛି। ବାଏ, ରଖିଦିଅ। କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କ'ଣ କରୁଛୁ? କୁଆଁର ପୁନେଇ ପାଇଁ ସେ ସଜବାଜ ହଉଛି। କାଲି ସକାଳେ ଏ ମେହେନ୍ଦି କରୁଛି ଜେନି। ଆଉ ଏନି କୁଆଡ଼େ ଗଲା? ଏନି ବି ମେହେନ୍ଦି କରିବ।
ଜେନି ଥରେ ମେହେନ୍ଦି କରିଛି, ତାକୁ ଲିଭେଇକିରି ନୂଆ ମେହେନ୍ଦି କରୁଛି। ମେହେନ୍ଦି କରୁଛୁ?
Yeah.
Mehndi, mehndi କ'ଣ କହନ୍ତି? କ'ଣ ଟାଟୁ? ଟାଟୁ କରୁଛୁ? ଏଟା ଟାଟୁ ନୁହଁ ମ, ଏଟା ରିଅଲ ମେହେନ୍ଦି।
ମଞ୍ଜୁଆତି।
ମଞ୍ଜୁଆତି।
They say, my classmate said that this is a tattoo.
ହଁ, this is Indian tattoo ହେଲା, ଇଣ୍ଡିଆନ୍ ଟାଟୁ ହେଲା।
But I said it's not a tattoo.
ଆ କାଇଁ ନୁହେଁ ଟାଟୁ? ହଁ, ତା ମମି ପୁରା ଆର୍ଟିଷ୍ଟ ହେଇଛନ୍ତି। କ'ଣ ବନଉଛି କିରେ ମା ତୁ?
Is that a peacock?
Peacock, peacock ବନେଇ ହବନି ଏଡ଼େ ବଡ଼ଟେ। ତମାନେ ଟାଟୁ କର। କାଲି କୁମାର ପୂର୍ଣ୍ଣିମା ମାନେ ପାଳନ କରିବେ ତାଙ୍କର। ସକାଳୁ ସକାଳୁ ଉଠିବେ, ପୂଜା ଫୂଜା କରିବେ। ମୁଁ ଯାଉଛି ଶୋଇବି, ରାତି 11ଟା ହେଲାଣି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଇଣ୍ଡିଆରେ ଚନ୍ଦ୍ରଗ୍ରହଣ ହେଉଛି, ରାଇଟ୍? କୁମାର ପୂର୍ଣ୍ଣିମା ଦିନ କିନ୍ତୁ ଆମର ହେଉଛି, କିନ୍ତୁ ଆମର ହେଉଛି ଦିନ 2ଟା ପରେ। ତେଣୁ ସକାଳୁ ସକାଳୁ ଟିକେ ପୂଜା ଫୂଜା କାଲି କରିଦେବା। ଦିନ 2ଟା ନା ସନ୍ଧ୍ୟାବେଳକୁ ଆମର ଏଠି ଚନ୍ଦ୍ରଗ୍ରହଣ। କିନ୍ତୁ ଏଠି ଅଳ୍ପ ଟିକିଏ ହେଉଛି। ଆମର ଇଣ୍ଡିଆରେ ବହୁତ ଫୁଲ୍ ଚନ୍ଦ୍ରଗ୍ରହଣ ହେଉଛି ନା କ'ଣ, ଏଠି ଅଳ୍ପ ଟିକିଏ, ଜଷ୍ଟ ଟିକେ ହେଉଛି, ଘଣ୍ଟେ ଟାଇମ୍ ଅଛି। ନିଦଟା ବି ଲାଗି ବସିଲାଣି। ଗୋଟେ ସପୁରୀ ଆଣିଥିଲି, ସପୁରୀଟା କେତେ ଦିନ ହେଲା ରଖିଛି, ସେ ପୁରା ଫ୍ରେଶ୍ ତାଜା ତାଜା ହେଇଛି। କାଲି ତାକୁ କାଟି ଭାବୁଛି। ମିନୁ, କ'ଣ ଆଜି ବଡ଼ ଚନ୍ଦ୍ର ଥିଲା, ମାନେ ଆଜି ତ ପୂର୍ଣ୍ଣିମା ହେଇଥିବ ନା?
ମୁଁ କଣ ମାପିଛି ନା କଣ? ପୁରା ଫୁଲ ଫାଳେ ଅଧା ଉଡି ଯାଇଥିଲା ତାର ଟିକେ।
ତମେ ଆଇଲା ବେଳକୁ ବଡ଼ ଦେଖା ଯାଉଥିଲା?
ଖୋପୁଡ଼ି ଉଡି ଯାଇଥିଲା।
ବଡ଼ ଦେଖା ଯାଉଥିଲା?
ଆହୁରି ବଡ ହେବ କାଲି। ହେବ ମାନେ ଆହୁରି ଫାଳେ ଦେଖାଯାଉନି ଯୋଉଟା ଲାଗିବ ଆଉ।
ଓହୋ, ତାହେଲେ ମୁଁ କହୁଛି ଯୋଉଦିନ ବଡ଼ ଚନ୍ଦ୍ର ହେଇଥିବ ସେଇଦିନ ପୁରା ଫୁଲ୍ ମୁନ୍ ଆଉ।
ବଡ।
ତାହେଲେ ଆଜି କରିଦେଲନି ଯେ କୁମାର ପୂର୍ଣ୍ଣିମା?
ମନ ଇଚ୍ଛା କରିବ ନା।
ଆଜି ଇଣ୍ଡିଆ ହିସାବରେ ହେଉଛି ଆମ ରାତିରେ, ମାନେ ତ ଦିନ ତ, ସେମାନେ ଆଜି ସକାଳୁ ତ ପୂଜା କରୁଥିବେ।
ମନ ଇଚ୍ଛା କରିଦବ ନା କଣ?
ଆଉ କ'ଣ ଆମର ଚାଲିଛି ଡିସ୍କସନ୍, କୋଉଦିନ ପୂଜା କରିବା। ଆଉ ଯୋଉଦିନ ତମେ ପୂଜା କର, କାଲି ସକାଳୁ ସକାଳୁ କରିଦିଅ, ଚନ୍ଦ୍ରଗ୍ରହଣ ହେବା ପୂର୍ବରୁ କରିଦିଅ। ଆଉ ମୁଁ ତୁଳସୀ ଗଛଟା ଆଣିକି ରଖିଦେଇଛି ଠାକୁରଙ୍କ ପାଖରେ, ଆଉ ସେ ବାହାରେ ବେଶୀ ଦିନ ରହିପାରିବନି। ଆଉ ପୂଜା କରିବା ପାଇଁ ସବୁ ଜିନିଷ ଅଣା ହେଇଛି। ଜହ୍ନି ଗୋଟେ ଥୁଆ ହେଇଛି, ନଡ଼ିଆ, ଖଇ, ଆଖୁ ବି ମିଳିଯାଇଛି।
ଏ ସବୁ କଟକ ସାଇଡରେ ହୁଏ।
କଟକ ସାଇଡ଼୍ କ'ଣ, ଢେଙ୍କାନାଳରେ ତ ହୁଏ ଆଉ।
ଢେଙ୍କାନାଳରେ କିଏ ସକାଳେ ପୂଜା କରେ?
ଆମର ସନ୍ଧ୍ୟାବେଳେ।
ମୁଁ କହୁଛି ସକାଳେ ପୂଜା ହୁଏ, ସେଇ କଥା କଟକ ସାଇଡରେ ହିଁ ହୁଏ ଓନ୍ଲି।
ଆଚ୍ଛା, ହଉଥିବ।
ଲୋକ ଜାଣିପାରିବେନି, କହିବେ ଯେ ଇଏ କଣ ସବୁ ଜହ୍ନି ଫହ୍ନି ଏଗୁଡ଼ା କଣ ସବୁ।
ଆମ ଗଛଟା କେମିତି ହେଇଛି? ବଢ଼ିଆ ହେଇନି? ବଡ଼ ଗଛ ହେଇଗଲାଣି। ଗଛଟା ଆପଣ ଦେଖିଥିବେ, ଗୋଟେ ବର୍ଷ ତଳେ ଛୋଟିଆ ହେଇଥିଲା, ଏବେ କେଡ଼େ ବଡ଼ ଝାଙ୍କଳା ହେଇକିରି ହେଇଛି। ଏଇଟା ମୁଁ କଡ଼ି ପତା ଗଛ ହେଲା, କଡ଼ି ପତା ଗଛ। ଆଉ ଏଇଟା କଦଳୀ ଗଛ, କଦଳୀ ତ ଫଳୁଛି, ମୁଁ ସବୁ ବର୍ଷ ଖାଉଛି। ଆଉ ଶାଗ ଗଛ ଗୁଡ଼ା ବାହାରେ ଅଛି, ତାକୁ ଆଣିକି ବି ଲଗେଇବି। ଇଆଡ଼େ ମେହେନ୍ଦି ଚଲେଇଛ ନା? ବାବୁ ଏଠି ଶୋଇ ପଇଲେଣି। ଏ ଉଠୁ।
ଜେନି।
ଜେନି, ଏଇରେ ଏ ଉଠୁନୁ, ମେହେନ୍ଦି କରୁଛୁ, ଶୋଇ ପଇଲୁଣି।
କୁଚା ହେଇଯିବ ହାତ।
ତା ମେହେନ୍ଦି ଚାଲିଛି।